ମାଧବ ଗୋଶାଳାରେ ରକ୍ଷାବନ୍ଧନ ପୂର୍ଣ୍ଣିମା। ଜଟଣୀ ପାତ୍ରପଡ଼ାଠାରେ ଇଞ୍ଜିନିୟର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ମାଧବ ଗୋଶାଳା ଜଟଣୀ ଅଞ୍ଚଳ ଗୋରୁଗାଈଙ୍କ ସାହାରା ପାଲଟିଛି। ରକ୍ଷାବନ୍ଧନ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ଏଠାରେ ଗୋସେବା ସହ ସେମାନଙ୍କ ସୁରକ୍ଷା ନିମିତ୍ତ ତାଙ୍କ ବେକରେ ରାକ୍ଷୀ ବନ୍ଧାଯିବା ସହ ମିଷ୍ଟାନ୍ନ ଖାଇବାକୁ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକଙ୍କ ପ୍ରତିନିଧି ଲକ୍ଷ୍ମୀଧର ବିଶ୍ୱାଳ ଯୋଗ ଦେଇଥିବା ବେଳେ ଗୋ ସୁରକ୍ଷା ମଞ୍ଚର ଚିତ୍ତରଞ୍ଜନ ପ୍ରଧାନ ଓ ବିଜୟ ହରିଚନ୍ଦନଙ୍କ ସମେତ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୋଶନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ତରୁଣ ସେନା ଓ ଅଭିମନ୍ୟୁ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ତେଣୁ ଆମ ଏତିକି ଅନୁରୋଧ କରିବି, ଆମର ଏ ସମାଜରେ ଗୋମାତାର ବଂଶ ସୁରକ୍ଷା ପାଇଁ ଏବଂ ତାଙ୍କ ସମୃଦ୍ଧି ପାଇଁ ସମସ୍ତେ ଆଜି ଦୃଢ଼ ସଂକଳ୍ପ ନେଇ ଏହା ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗୋ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ।
ନମସ୍କାର, ଲକ୍ଷ୍ମୀଧର ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି, ଜଟଣୀ। ଆଜି ଏହି ପବିତ୍ର ରକ୍ଷାବନ୍ଧନ, ଶ୍ରୀ ବଳଦେବଙ୍କର ଜନ୍ମଦିନ ଉତ୍ସବ ଉପଲକ୍ଷେ ମାଧବ ଗୋଶାଲା ପ୍ରତାପ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆମେ ଦେଖୁଛୁ ଗୋମାତାମାନେ ଅସୁବିଧାରେ ଯେଉଁଠି ପଡ଼ିଛନ୍ତି, ସିଏ ତାକୁ ଆଣି ଏ ଗୋଶାଲାରେ ତାଙ୍କର ସେବା କରିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କୁ ଖାଦ୍ୟ ଦେବା, ଏସବୁ କରୁଛନ୍ତି। ଆଉ ଆମର ଯେଉଁ ଗୋମାତାଙ୍କର ସୁରକ୍ଷା, ଯୁବକମାନେ, ମୋ ପୁତୁରାମାନେ, ମୋ ଭାଇମାନେ, ଅଞ୍ଚଳବାସୀ, ସାରା ଓଡ଼ିଶାରେ ଆମେ ଟିଭିରେ ପେପରରେ ଦେଖୁଛୁ, ଯେଉଁ ଆଗରୁ ଯେଉଁ ଭଳିଆ କଂସେଇମାନେ ଗୋମାତାକୁ କାଟୁଥିଲେ, ଯେଉଁ ଗୋମାତାଙ୍କର ତାଙ୍କ ଗୋବର ପୂଜା ହେଉଛି, ତାଙ୍କ ମୂତ୍ର ପୂଜା ହେଉଛି, ତାଙ୍କର କ୍ଷୀର ପୂଜାରେ ଲାଗୁଛି, 33 କୋଟି ଦେବତାଙ୍କର ଯଜ୍ଞରେ ଲାଗୁଛି, ସବୁ ସେଇ ଗୋଟିଏ ଜନ୍ତୁ କି ଯିଏ ଗୋଟିଏ ମା, ସେ ଗୋମାତାଙ୍କର ଏତେ ପବିତ୍ର ଜୀବ, ସିଏ ତାଙ୍କର ସମସ୍ତ କାର୍ଯ୍ୟରେ ଲାଗୁଛି। କିନ୍ତୁ ତାଙ୍କୁ ଏ ସମାଜରେ କଂସେଇମାନେ ତାଙ୍କୁ ହତ୍ୟା କରୁଛନ୍ତି ବା ଆମର ହିନ୍ଦୁ କିଛି ସମାଜରେ ଅଛନ୍ତି ଯେଉଁମାନେ ଆମକୁ ସେ କ୍ଷୀର ଦେଲେ, ଆମର ବିଲକୁ ହଳ କଲେ, ଆମକୁ ରକ୍ଷା କଲେ, ଆମକୁ ସଦାବେଳେ ବିପଦ ଆସିଲେ ତାଙ୍କ ମୁଣ୍ଡରେ ଯାଏ ସିଏ, କିନ୍ତୁ ଯେତେ ବୃଦ୍ଧ ସମୟରେ ସେମାନଙ୍କୁ ସିଏ କଂସେଇ ହାତରେ ଟେକି ଦିଅନ୍ତି। ଏଇଟା ହେଉଛି ସମାଜ ପାଇଁ ବିପଦ, ଆମ ଘର ପାଇଁ ବିପଦ, ଆମ ଅଞ୍ଚଳ ପାଇଁ ବିପଦ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏମିତି କରିବା ନାହିଁ। ଯେମିତି ଆମ ବାପା ମା' ବୃଦ୍ଧ ହେଲେ ଆମେ ତାଙ୍କେ ଘରେ ରଖୁଛେ, ତାଙ୍କୁ ଘରେ ରଖିବା। ଯଦି ଘରେ ରଖିବାରେ କିଛି ଅସୁବିଧା ହେଉଛି, ତାହେଲେ ଆମେ ଗୋଶାଲାରେ ଆଣି ତାଙ୍କୁ ଛାଡ଼ିବା, ତାଙ୍କର ସୁବିଧା କରାଯାଉଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ, ଓଡ଼ିଶାରେ ଯେଉଁ କଂସେଇ ମାନେ ହତ୍ୟା କରୁଥିଲେ, ଗାଈ ଗୋରୁ ଯେଉଁଠି କାଟୁଥିଲେ ତାଙ୍କର ପର୍ବରେ ଏଥିରେ ସେଥିରେ କିଛି ପରିମାଣରେ ବନ୍ଦ ହୋଇଛି। ତେଣୁ ପୁଣି ଆଉ କିଛି ପରିମାଣରେ ଯେଉଁ ଚାଲିଛି, ପ୍ରଶାସନ ମାନିବାକୁ ପଡ଼ିବ, ଆମ ଯୁବକମାନଙ୍କୁ ମାନିବାକୁ ପଡ଼ିବ। ଯେଉଁଠି ଦେଖିଲେ ମାଡ଼ି ବସିଲେ ଖପଙ୍କିନି, ଆଉ ଦୂର ଦୂର କରି ମାଡ଼ କଲେ, ସାଙ୍ଗେ ସାଙ୍ଗେ ପୋଲିସକି ଦେଲେ, ପ୍ରଶାସନକୁ ଦେଲେ, ବଢ଼ିଆ ଚଲା ଗାଡ଼ି କିଛି ନାହିଁ। ଆମେ ସମସ୍ତେ ଅଞ୍ଚଳବାସୀ ତୁମ ପଛରେ ଅଛୁ। ଯେଉଁମାନେ ଏ ଦୁର୍ନୀତି କରୁଛନ୍ତି, ଗୋମାତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କାହାରିକୁ ବି ଛଡ଼ାଯିବ ନାହିଁ। ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ତେଣୁ ତୁମେ ସେମିତି ସବୁଠି ଏମିତି ଇଏ କରୁଥା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଲାଗିଲା। ଗୋମାତା ଅଛନ୍ତି, ତଥାପି 100 200 ଗୋମାତା ଅଛନ୍ତି। ତଥାପି ଆମେ ଆଶା ରଖୁଛୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଅଞ୍ଚଳବାସୀ ଚାହୁଁଛନ୍ତି, ଆମେ ଘରେ ଅସୁବିଧାର ସମ୍ମୁଖୀନ ହେଉଛେ, ଗୋଶାଲାକୁ ଛାଡ଼ିବା ପାଇଁ ମନସ୍ଥ କଲେଣି। ତେଣୁ ସରକାରଙ୍କର କିଛି ଅନୁଦାନ ହେଲେ, କିଛି ବଡ଼ ଧରଣର ଟ୍ରିଟମେଣ୍ଟ ହେଲେ, ଏଠି ମେଡ଼ିସିନ ହେଉ, ଖାଦ୍ୟ ହେଉ, ସୁରକ୍ଷା ହେଉ, ପାଚେରୀ ହେଉ, ଘର ହେଉ, ଆଗାମୀ ଦିନରେ ଯଦି ଏସବୁ ଜିନିଷ ହେଇଯିବ, ଏ ଅଞ୍ଚଳବାସୀ ବହୁତ ଖୁସି ହେବେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ମୁଁ ଇଞ୍ଜିନିୟର ପ୍ରତାପ କୁମାର ସ୍ୱାଇଁ, ଆମ ଘର ପାତ୍ରପଡ଼ା ଏବଂ ଆଜକୁ ଦୀର୍ଘ 3 ବର୍ଷ ପୂର୍ବେ ଏଇ ଶ୍ରୀ ମାଧବ ଗୋଶାଳା ନାମରେ ଏଠି ଗୋଟେ ଗୋଶାଳା ଆମେ ପ୍ରତିଷ୍ଠା କରିଥିଲୁ ଏବଂ ଗତ 2 ବର୍ଷ ତଳେ ଯେଉଁ ବାତ୍ୟା ହୋଇଥିଲା, ବାତ୍ୟା ଫନିରେ ସମ୍ପୂର୍ଣ୍ଣ ଧ୍ୱଂସବିଧ୍ୱସ୍ତ ହୋଇଥିଲା ଏଇଟା। ତାକୁ ପୁନର୍ବାର ବହୁତ ଉଦ୍ୟମରେ, ଅନ୍ୟମାନଙ୍କ ସହଯୋଗରେ, ମୋର ସହକର୍ମୀମାନଙ୍କର ତାକୁ ପୁନରୁଦ୍ଧାର କରାହେଇକି ୟାକୁ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ଏବଂ ବିଶେଷ କରି ଆମର ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ଯାହା ସବୁ ରିକଭରି ହେଉଛନ୍ତି, ଯାହା ସବୁ ଗାଈ ଗୋରୁମାନଙ୍କର ସିଜ୍ ହେଉଛନ୍ତି, ସେମାନଙ୍କୁ ଆସି ପ୍ରଶାସନ ଏଠି ତାଙ୍କର ଛାଡ଼ୁଛି। ଏବଂ ଆମର ଗୋ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଏବଂ ଆମ ଗୋଶାଳାର କର୍ମକର୍ତ୍ତାମାନେ ସମସ୍ତେ ମିଶିକରି ଏମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କର ଚିକିତ୍ସା, ତାଙ୍କର ହାନିଲାଭ ସବୁ ଭଲ ମନ୍ଦ ଆମେ ଆଜିକି ସୁଚାରୁ ରୂପେ ବୁଝି ଆସିଛୁ।
ଏଥିପାଇଁ ଆପଣଙ୍କୁ ସରକାର କିଛି ସହଯୋଗ?
କରୁଛନ୍ତି ନା ନାହିଁ?
ସରକାର ତରଫରୁ ସହଯୋଗ ରହୁଛି। ଆମର ଯେଉଁଟା ରେଗୁଲାରଲି ଆମର ଆଙ୍କର ମେଡ଼ିକାଲ ଟ୍ରିଟମେଣ୍ଟଟା ନିହାତି ଦରକାର ପଡ଼ୁଛି ଏବଂ ବାକି ରହିଲା ଯେଉଁ ଫୁଡ଼ିଂ ଯେଉଁ ରହୁଛି ଖାଦ୍ୟ, ସେଇଟା ସମ୍ପୂର୍ଣ୍ଣ ସହଯୋଗ ରହୁ ନହେଲେ ମଧ୍ୟ କିଛିଟା ମାତ୍ରାରେ ଏମିତି ସହଯୋଗ ରହୁଛି। ଏବଂ ଆମର ଯେଉଁ ସହକର୍ମୀ, ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ବଦାନ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଗୋମାତାଙ୍କ ପ୍ରତି ତାଙ୍କର ଦୟା ଅଛି, ତାଙ୍କର ଅନୁକମ୍ପା ରହିଛି, ତାଙ୍କର ସହଯୋଗ ରହିଛି, ତାଙ୍କ ଖାଦ୍ୟପେୟଠାରୁ ଅନ୍ୟଠୁ ସବୁ ଏଠି ବୁଝୁଛନ୍ତି।
ସେଥିପାଇଁ ଆପଣ ସରକାରଙ୍କୁ ଆଉ କ'ଣ ସାହାଯ୍ୟ ମାଗୁଛନ୍ତି?
ସରକାରଙ୍କର ତ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, କାରଣ ଏଠି ପ୍ରଶାସନ ହିଁ ଏଇ ଗାଈ ଗୋରୁମାନଙ୍କୁ ଏଠି ଆଣି ଛାଡ଼ିଛି, ତା'ର ଦେଖାଶୁଣା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛି। ତେଣୁ ୟାଙ୍କର ମାନେ ଭଲ ମନ୍ଦଠୁ ଆରମ୍ଭ କରି ଖାଇବା ପିଇବାଠୁ ଆରମ୍ଭ ସବୁ ବୁଝିବା କଥା। କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ ୟାଙ୍କ ପାଇଁ ଟିକେ ଭିନ୍ନ ଆଇନ ରହିଛି, ତେଣୁ ୟାଙ୍କର ଆଇନର ଯେଉଁ କଳାବଜାରୀ, ୟାଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ପ୍ରତି ଦୃଢ଼ ମାନେ ଆଇନର ନାହିଁ, ଯାହାଫଳରେ କି ୟାଙ୍କର ଅତ୍ୟାଚାରଟା ବଢ଼ି ଚାଲିଛି। ଏବଂ ଯଦି ପ୍ରଶାସନ ଚାହିଁବ ୟାଙ୍କୁ ସେସବୁକୁ ରୋକିପାରିବ। ମୁଁ ଇଞ୍ଜିନିୟର ପ୍ରତାପ କୁମାର ସ୍ୱାଇଁ, ଆମ ଘର ପାତ୍ରପଡ଼ା। ଏବଂ ଆଜିକୁ ଦୀର୍ଘ 3 ବର୍ଷ ପୂର୍ବେ ଏଇ ଶ୍ରୀ ମାଧବ ଗୋଶାଳା ନାମରେ ଏଠି ଗୋଟେ ଗୋଶାଳା ଆମେ ପ୍ରତିଷ୍ଠା କରିଥିଲୁ। ଏବଂ ଗତ 2 ବର୍ଷ ତଳେ ଯେଉଁ ବାତ୍ୟା ହୋଇଥିଲା, ବାତ୍ୟା ଫନିରେ ସମ୍ପୂର୍ଣ୍ଣ ଧ୍ୱଂସବିଧ୍ୱସ୍ତ ହୋଇଥିଲା ଏଇଟା। ତାକୁ ପୁନର୍ବାର ବହୁତ ଉଦ୍ୟମରେ, ଅନ୍ୟମାନଙ୍କ ସହଯୋଗରେ, ମୋର ସହକର୍ମୀମାନଙ୍କର ତାକୁ ପୁନରୁଦ୍ଧାର କରାହେଇକି ୟାକୁ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ଏବଂ ବିଶେଷ କରି ଆମର ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ଯାହା ସବୁ ରିକଭରି ହେଉଛନ୍ତି, ଯାହା ସବୁ ଗାଈ ଗୋରୁମାନଙ୍କର ସିଜ୍ ହେଉଛନ୍ତି, ସେମାନଙ୍କୁ ଆସି ପ୍ରଶାସନ ଏଠି ତାଙ୍କର ଛାଡ଼ୁଛି। ଏବଂ ଆମର ଗୋ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଏବଂ ଆମ ଗୋଶାଳାର କର୍ମକର୍ତ୍ତାମାନେ ସମସ୍ତେ ମିଶିକରି ଏମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କର ଚିକିତ୍ସା, ତାଙ୍କର ହାନିଲାଭ ସବୁ ଭଲ ମନ୍ଦ ଆମେ ଆଜିକି ସୁଚାରୁ ରୂପେ ବୁଝି ଆସିଛୁ।
ସେଥିପାଇଁ ଆପଣଙ୍କୁ ସରକାର କି ସହଯୋଗ କରୁଛନ୍ତି ନା ନାହିଁ?
ସରକାର ତରଫରୁ ସହଯୋଗ ରହୁଛି। ଆମର ଯେଉଁଟା ରେଗୁଲାରଲି ଆମର ଆଙ୍କର ମେଡ଼ିକାଲ ଟ୍ରିଟମେଣ୍ଟଟା ନିହାତି ଦରକାର ପଡ଼ୁଛି। ଏବଂ ବାକି ରହିଲା ଯେଉଁ ଫୁଡ଼ିଂ ଯେଉଁ ରହୁଛି ଖାଦ୍ୟ, ସେଇଟା ସମ୍ପୂର୍ଣ୍ଣ ସହଯୋଗ ରହୁ ନହେଲେ ମଧ୍ୟ କିଛିଟା ମାତ୍ରାରେ ଏମିତି ସହଯୋଗ ରହୁଛି। ଏବଂ ଆମର ଯେଉଁ ସହକର୍ମୀ, ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ବଦାନ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଗୋମାତାଙ୍କ ପ୍ରତି ତାଙ୍କର ଦୟା ଅଛି, ତାଙ୍କର ଅନୁକମ୍ପା ରହିଛି, ତାଙ୍କର ସହଯୋଗ ରହିଛି, ତାଙ୍କ ଖାଦ୍ୟପେୟଠାରୁ ଅନ୍ୟଠୁ ସବୁ ଏଠି ବୁଝୁଛନ୍ତି।
ସେଥିପାଇଁ ଆପଣ ସରକାରଙ୍କୁ ଆଉ କ'ଣ ସାହାଯ୍ୟ ମାଗୁଛନ୍ତି?
ସରକାରଙ୍କର ତ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, କାରଣ ଏଠି ପ୍ରଶାସନ ହିଁ ଏଇ ଗାଈ ଗୋରୁମାନଙ୍କୁ ଏଠି ଆଣି ଛାଡ଼ିଛି, ତା'ର ଦେଖାଶୁଣା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛି। ତେଣୁ ୟାଙ୍କର ମାନେ ଭଲ ମନ୍ଦଠୁ ଆରମ୍ଭ କରି ଖାଇବା ପିଇବାଠୁ ଆରମ୍ଭ ସବୁ ବୁଝିବା କଥା। କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ ୟାଙ୍କ ପାଇଁ ଟିକେ ଭିନ୍ନ ଆଇନ ରହିଛି, ତେଣୁ ୟାଙ୍କର ଆଇନର ଯେଉଁ କଳାବଜାରୀ, ୟାଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ପ୍ରତି ଦୃଢ଼ ମାନେ ଆଇନର ନାହିଁ, ଯାହାଫଳରେ କି ୟାଙ୍କର ଅତ୍ୟାଚାରଟା ବଢ଼ି ଚାଲିଛି। ଏବଂ ଯଦି ପ୍ରଶାସନ ଚାହିଁବ ୟାଙ୍କୁ ସେସବୁକୁ ରୋକିପାରିବ।
ମାଧବ ଗୋଶାଳା ପକ୍ଷରୁ ଆଜି ଏ ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଯେଉଁ ପ୍ରୟାସ ହେଇଛି, ସେଥିପାଇଁ ମୁଁ ପପୁ ଦାଦାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଏ ଗୋଶାଳା ମାନେ ମୁଁ ବହୁତ ବର୍ଷ ହେଲାଣି ଦେଖି ଆସିଛି, ମାନେ ଫନି ସମୟରେ ବି ଭାଙ୍ଗି ଯାଇଥିଲା। ତାପରେ ସେ ନିଜ କଷ୍ଟରେ, ନିଜ ଇଏରେ ଏଠି ତାକୁ ପୁଣି ଆଉଥରେ ଠିଆ କରିଛନ୍ତି। ମାନେ ସେଇ ଅବସ୍ଥା ଯେଉଁଠି ଆମେ ଦେଖିଥିଲୁ, ସେ ଅବସ୍ଥା ଆଜି ବହୁତ ମାନେ ଦେଖାଯାଉଛି ଯେ ମାନେ ତାଙ୍କର ପରିଶ୍ରମ ଆଜି ରଙ୍ଗ ଦେଖେଇଛି। ଆଉ ଏଠି ଗାଈମାନଙ୍କୁ ଦେଖି, ଗୋମାତାମାନଙ୍କୁ ଦେଖି ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଏଠି ଆସିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଜଟଣୀର ସଭାପତି ଏବଂ କର୍ମକର୍ତ୍ତା ବୃନ୍ଦ ଏବଂ ଆମର ଯେ ସହକର୍ମୀ ଏବଂ ସଂଗଠନରେ କାର୍ଯ୍ୟକର୍ତ୍ତାମାନେ।
ଚିତ୍ତରଞ୍ଜନ ପ୍ରଧାନ।
ଆଚ୍ଛା, ଆଜି ଗୋ ପୂଜନ ଦିବସ ବା ରକ୍ଷାବନ୍ଧନ ଉପରେ ଏଠି ଯେଉଁ ଗାଈମାନଙ୍କୁ ଯେଉଁ ସେବା କରାଯାଉଛି, ୟା ଉପରେ ଆପଣ କ'ଣ କହିବେ?
ତ ଆଜି ଆମର ଏ ଯେଉଁ ହିନ୍ଦୁ ପରମ୍ପରାର ଆଜି ସବୁଠାରୁ ପବିତ୍ର ଦିନ, ଏଟା ରକ୍ଷାବନ୍ଧନ ଉତ୍ସବ ଏବଂ ବଳଭଦ୍ରଙ୍କର ଜନ୍ମଦିନ। ଏଇ ବଳଭଦ୍ରଙ୍କ ଜନ୍ମଦିନରେ ଆମେ ଗୋମାତାଙ୍କୁ ପୂଜନ କରିଥାଉ। ତ ଆଜି ମୋର ସୌଭାଗ୍ୟ, ଏ ଯେଉଁ ଏଠାରେ ଯେଉଁ ଶ୍ରୀମାଧବ ଗୋଶାଲା ଅଛି ପାତ୍ରପଡ଼ା ଜଟଣୀ, ମୋର ସାନ ଭାଇ ପପୁ, ତାଙ୍କର ଉଦ୍ୟମ ଅତି ପ୍ରଶଂସନୀୟ। କାରଣ ଆଜିର ଦେଶ ହେଉଛି ଯୁବକମାନଙ୍କର ଦେଶ। ଯଦି ଯୁବକ ସମାଜ କିଛି ଭଲ କାମରେ ଆଗେଇ ଆସିବେ, ତାହେଲେ ଦେଶ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ସେଥିପାଇଁ ମୋର ସାନ ଭାଇ ପପୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଯେତେବେଳେ ଯୁବ ସମାଜ ତ ନିଜ ସ୍ୱାର୍ଥ ପଛରେ ଗୋଡ଼େଇଥିବା ବେଳେ ପପୁ ଗୋଟେ ଭଲ ପଦକ୍ଷେପ ନେଇଛି ଏ ଅଞ୍ଚଳର, ଆଉ ଆମ ଅଞ୍ଚଳର ଗୋଟେ ଗର୍ବ ଏବଂ ଗୌରବ ଯେଉଁ ଶ୍ରୀମାଧବ ଗୋଶାଳା କରିଛି ଏବଂ ଯୁବକମାନଙ୍କର ଗୋଟେ ଆଦର୍ଶ। ତ ଆଜି ଆମେ ଅବହେଳିତ ଏଥିପାଇଁ ଆମର ଗୋମାତା ଆଜି ଅବହେଳିତ ଅଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ସମସ୍ତେ ଶପଥ ନେବା, ଆଜି ଏଇ ବଳଭଦ୍ରଙ୍କ ଜନ୍ମଦିନରେ ଆମେ ଗୋମାତାର ସୁରକ୍ଷା ଦେବା। ନିଜ ପ୍ରାଣ ବରଂ ଚାଲିଯାଉ, କିନ୍ତୁ ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ଯଦି ବଳିଦାନ ଦେବାକୁ ପଡ଼େ, ତାହେଲେ ଆମେ ବଳିଦାନ ଦେବା ପାଇଁ ଆମେ ଆଗେଇ ଆସିବା ଉଚିତ। ଆଉ ଏତିକି ମୁଁ କହୁଛି ଯେ ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଏବଂ ଏ ମାନେ ଆଖପାଖ ଅଞ୍ଚଳ ଆଜି ଯେଉଁ ପପୁ ଭାଇ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଗୋଶାଲା କରିଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବାର ଆବଶ୍ୟକତା ଅଛି। ତ ଆମେ କିଛି ନହେଲେ ଗୋମାତାଙ୍କ ନାମରେ ଆମେ ଏକାଠି ହେଇପାରିବା। ଏଇଟା ମୁଁ ଏତିକି କହୁଛି ଏବଂ ପପୁକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏବଂ କାର୍ଯ୍ୟ ଗୋଶାଲା କରିଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା କରୁଛି, ତାକୁ ଏମିତି ତାର ଏଇ କାମକୁ ଆଗକୁ ଆଗକୁ ଆଗେଇ ନିଅନ୍ତୁ। ଆମେ ଆମର ସମସ୍ତ ପ୍ରକାର ସହଯୋଗ ରହିବ, କାରଣ ଏଠାରେ ଯେଉଁ ଯୁବକ ସମାଜ ଅଛି ଆମେ ତାଙ୍କ ପଛରେ ଅଛୁ। କାରଣ ଭଲ କାର୍ଯ୍ୟ ପଛରେ ସମସ୍ତଙ୍କର ଭଲ ଉଦ୍ଦେଶ୍ୟ ରହିଛି ଏବଂ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି। ଏତିକି କହିକି ମୁଁ ବାର୍ତ୍ତାକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।